ବାପା ବିଜେପିରେ, ପୁଅ ବିଜେଡିରେ। ପଦ୍ମ ଧରିଲେ ବରିଷ୍ଠ ନେତା ଦାମୋଦର ରାଉତ। ଦିଲ୍ଲୀରେ ବିଜେପି ମୁଖ୍ୟାଳୟରେ ଦଳରେ ସାମିଲ ହୋଇଛନ୍ତି ଦାମୋଦର ରାଉତ। ପୂର୍ବରୁ ବିଜେଡିରୁ ଦାମ ବହିଷ୍କୃତ ହୋଇଥିଲେ। ଦାମୋଦର କହିଛନ୍ତି, ବହୁ ଚିନ୍ତା କରି ସେ ବିଜେପିରେ ଯୋଗ ଦେଇଛନ୍ତି। ଦଳର ନିଷ୍ପତ୍ତି ଅନୁସାରେ କାମ କରିବେ। ସେପଟେ ଦାମୋଦରଙ୍କ ବିଜେପିରେ ଯୋଗଦାନ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ଦଳ ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ବିଜେଡି ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଦାମବାବୁ ଓ ବିଜେପିର ନୀତି ନୈତିକତା ନାହିଁ। ପୂର୍ବରୁ ବିଭିନ୍ନ ପ୍ରସଙ୍ଗରେ ଦାମଙ୍କୁ ଘେରିଥିଲା ବିଜେପି। ଏବେ ବିଜେପି ତାଙ୍କୁ କିଭଳି ଗ୍ରହଣ କଲା ବୋଲି ସେ ପ୍ରଶ୍ନ କରିଛନ୍ତି।
ଶ୍ରୀ ଦାମୋଦର ରାଉତଙ୍କୁ ପ୍ରାଥମିକ ମେମ୍ବରସିପ୍ରୁ କାଢ଼ି ଦିଆଗଲା ପରେ ତାଙ୍କର ବ୍ୟକ୍ତିଗତ ମତ ସେ କୋଉଠିକି ଯିବେ ନ ଯିବେ, ଏବଂ ଅନେକ ନେତା ଅଛନ୍ତି ଯେଉଁମାନେ ବିଜୁ ଜନତା ଦଳରୁ ତାଙ୍କର ପ୍ରାଇମେରୀ ମେମ୍ବରସିପ୍ରୁ ଯାଇଛନ୍ତି ଏବଂ ଅନ୍ୟ ରାଜନୈତିକ ଦଳରେ ଜଏନ୍ କରିଛନ୍ତି। କୌଣସି ପ୍ରଭାବ ପଡ଼ିନାହିଁ, ଆଗକୁ ମଧ୍ୟ କୌଣସି ପ୍ରଭାବ ପଡ଼ିବାର ନାହିଁ। ଯେଉଁ ଭାରତୀୟ ଜନତା ପାର୍ଟି ବିଗତ ଦିନରେ ଶ୍ରୀ ଦାମୋଦର ରାଉତଙ୍କୁ କଟୁ ମତ ଦେଉଥିବାର ବାରମ୍ବାର ତାଙ୍କ ଉପରେ ଆକ୍ଷେପ ଆଣିଥିଲା, ଆଜି ତାଙ୍କୁ କୁଣ୍ଢେଇ ପକାଇବା ମାନେ ଜଣାପଡ଼ୁଛି କୌଣସି ନା କୌଣସି ଜାଗାରେ ଶ୍ରୀ ଦାମୋଦର ରାଉତଙ୍କର ନୈତିକତା ଏବଂ ଭାରତୀୟ ଜନତା ପାର୍ଟିର ନୈତିକତା ଠିକ୍ ନାହିଁ।